ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ମୁମ୍ବାଇର ଷ୍ଟାର ହୋଟେଲ ବାହାରେ ପୃଥିବୀ ଶୋଙ୍କ ଉପରେ ଆକ୍ରମଣ କଲେ ପାଞ୍ଚ ଜଣ ନିଶାସକ୍ତ ବ୍ୟକ୍ତି। ଅଳ୍ପକେ ବଞ୍ଚିଗଲେ ପୃଥିବୀ ଶୋ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ପୃଥିବୀ ଶୋଙ୍କ ଉପରେ କିଏ ଆକ୍ରମଣ କରିଅଛି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ବର୍ତ୍ତମାନ ପୃଥିବୀ ଶୋ ଇଣ୍ଡିଆ ଟିମ୍ରୁ ବାହାର ଅଛନ୍ତି। ସେହି ସମୟରେ ତାଙ୍କ ସାଙ୍ଗମାନଙ୍କ ସହ ମୁମ୍ବାଇ ଷ୍ଟାର ହୋଟେଲକୁ ଡିନର କରିବା ପାଇଁ ଯାଇଥିଲେ। ସେହି ସମୟରେ ତାଙ୍କର କିଛି ଲୋକ ସେଲ୍ଫି ନେବା ପାଇଁ ମଧ୍ୟ ଆସିଥିଲେ। ପୃଥିବୀ ଶୋଙ୍କ ସେଲ୍ଫି ନେବା ସମୟରେ କିଛି ଲୋକ ତାଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଏହା ଦେଖି ପୃଥିବୀ ଶୋ ରାଗି ଯାଇଥିଲେ ଏବଂ ହୋଟେଲ ଗାର୍ଡକୁ ଡାକି ସେମାନଙ୍କୁ ହୋଟେଲରୁ ବାହାର ମଧ୍ୟ କରିଦେଇଥିଲେ। ଏହାପରେ ସେହି ଲୋକମାନେ ହୋଟେଲ ବାହାରେ ପୃଥିବୀ ଶୋଙ୍କୁ ଅପେକ୍ଷା କରିଥିଲେ ଏବଂ ଯେମିତି ପୃଥିବୀ ଶୋ ହୋଟେଲରୁ ବାହାରିଲେ, ସଙ୍ଗେ ସଙ୍ଗେ ସେହି ଲୋକମାନେ ତାଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ସେଠାରୁ କଷ୍ଟେ ମଷ୍ଟେ ବାହାରକୁ ବାହାରି ଆସିଥିଲେ, କିନ୍ତୁ ସେହି ଲୋକମାନେ ପୁଣି ଥରେ ତାଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ଏହି ଭିଡ଼ିଓଟି ଭାଇରାଲ ହେବା ପରେ ସେହି ଲୋକମାନଙ୍କୁ ମୁମ୍ବାଇ ପୋଲିସ ଗିରଫ କରିନେଇଥିଲା। ତେବେ ସାଙ୍ଗମାନେ, ସେହି ଲୋକମାନଙ୍କ ଉପରେ ଆପଣଙ୍କର ମତ କ'ଣ ରହିଛି ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।